Good morning. ମୁଁ ଆପଣମାନଙ୍କୁ welcome କରୁଛି ମୋର ନୂଆ ଗୋଟେ ବ୍ଲଗ୍କୁ। ଏଇଟା ଥିଲା ମୋର ଶାଶୁଘରେ ସିକ୍ସଥ ସରି, ଫିଫ୍ଥ ଦିନ।
କହିଛି କହିଛି।
ଆମେ ଏଇଠି ଏବେ ଯାଉଛୁ। ସେ ଯେଉଁ ଫାର୍ଷ୍ଟ ଦିନ ମୁଁ ଯେଉଁ ଷ୍ଟ୍ରବେରୀ ବଗିଚାକୁ ଯାଇଥିଲି, ଷ୍ଟ୍ରବେରୀ ଫାର୍ମକୁ ଯାଇଥିଲି, ଆମେ ଏବେ ସେଇଠିକି ପୁଣି ଥରେ ଯାଉଛୁ। ସେଦିନ ମୁଁ ଆଉ ମୋ ହଜବେଣ୍ଡ ପଳେଇଥିଲୁ, ଝିଅକୁ ବି ନେଇନଥିଲୁ। ଆଜି ଦେଖନ୍ତୁ, ନାନୀ, ବଡ଼ ନାନୀ, ଝିଅ, ମୁଁ ମିଶିକି ଯାଉଛୁ। ମିଶିକି ଆମେ ଯାଉଛୁ। ଆଜି ଘରେ ସବୁ କାମ ସାରିକି, ସକାଳର ସବୁ କାମ ସାରି, ସେଠି ଖାଇ ପିଇକି ସବୁ କାମ ସାରି ବାହାରିଥିଲୁ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମାଙ୍କ ମନ୍ଦିର। ଦୁର୍ଗା ମାଙ୍କ ମନ୍ଦିର। ଏଇଠି ଆମେ ତିନି ଜଣ ଟିକେ ଠିଆ ହେଇକି ପ୍ରଣାମ କରିଥିଲୁ। ଏଇଠି ମୁଁ ଫୋନ୍ଟାକୁ କେଉଁଠି ସେଟ୍ କରିବି ବୋଲି ଭାବୁଥିଲି। ଏଇଠି ଫୋନ୍ ସେଟ୍ କରିକି ଥୋଇ ଦେଇଥିଲି। ଏଇଠି ଆମେ ସମସ୍ତେ ଦୁର୍ଗା ମାଙ୍କୁ ପ୍ରଣାମ କରିଥିଲୁ।
ଦେଖନ୍ତୁ, ଆମେ କେମିତିଆ ରାସ୍ତାରେ ଯାଉଛୁ। ଆମେ ବି ଯାଉଛୁ ଆମର ସେ ଯେଉଁ ଷ୍ଟ୍ରବେରୀ ଜାଗା ଥିଲା, ସେଠିକୁ ଯାଉଛୁ। ବି ସେଠିକି ଯାଉଛୁ। ଯେହେତୁ ସେଦିନ ଆମେ ମୋ ହଜବେଣ୍ଡ ଆଉ ମୁଁ ଆସିଥିଲୁ, ମୋ ବଡ଼ ଯା ମାନେ ନାନୀ ଆସିନଥିଲେ, ସେ ଦେଖିନାହାନ୍ତି ଜମା ସେଇଟା। ସେଥିପାଇଁ ତାଙ୍କୁ ଆଜି ମୁଁ ବାଧ୍ୟ କରିକି ନେଇକି ଆସିଛି। ଚାଲ ଯିବା, ଚାଲ ଯିବା ସେଇଠିକି। ସେଇଠି ଯାଇକି ଦେଖିକି ଆସିବା ଟିକେ। ଏବେ ଅଛି ବୋଲି ମିଶିକି ପଳେଇବୁ। ମୁଁ ଗଲେ ଏଠି ସବୁ ଯାଇପାରିବେନି, ସେଥିପାଇଁ। ଦେଖ, ଆଗରେ ଯାଉଛନ୍ତି। ଦିଟାଙ୍କ ସରିଲାଣି। ଆଜି ଆସିଯାଇଛୁ ଆମେ, ଏଠି ଆସି ପହଞ୍ଚି ଯାଇଛୁ। ଏଠି ବହୁତ ସମୟ ହେଲା ପହଞ୍ଚି ଗଲୁଣି। ପହଞ୍ଚିକି ଏଠି ଆମେ ଖାଇସାରିଲୁଣି। ଖାଇକି ଟିକେ ରେଷ୍ଟ କରୁଥିଲୁ, ଟିକେ କଥା ହେଉଥିଲୁ। ଏବେ ପୁଣି ଆଜି ଆସିଯାଇଛୁ ଷ୍ଟ୍ରବେରୀ ପାଖକୁ। ଦେଖନ୍ତୁ, ଆଜି ବହୁତ ସାରା ହେଇଛି, ବହୁତ ହେଇଛି ଆଜି। ଦେଖନ୍ତୁ, ଖାଅ ଖାଅ, ତୋଳି ଖା ମାମା, କ'ଣ ଖାଇବୁ ଖା, ଖା, ଜଲ୍ଦି ଖା। ହଁ, ଖା ଖା। ମୋ ଝିଅ ଏବେ ତୋଳି ଖାଇବା, ମାନେ ଦେଖନ୍ତୁ, ଚୋବେଇ ଖା। ଦେଖନ୍ତୁ, ମୋ ଝିଅ ଏବେ ଖାଇବ। ଖାଅ ଖାଅ। How is it? କେମିତି ଲାଗିଲା? ମିଠା ନା? ଖାଇଦିଅ। ଏବେ ଆମେ ବି ଗୋଟେ ତୋଳି ଖାଇବା। ମୁଁ ତୋଳି ଖାଇବି, କିନ୍ତୁ ମୁଁ ଜାଣିଛି କେଉଁ ସେପ୍ଟା ଟିକେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ମୋତେ ଭଲ ଲାଗିବ। ଖା।
ବହୁତ ସାରା ଷ୍ଟ୍ରବେରୀ ହେଇଛି। ଆକ୍ଚୁଆଲି ଗୋଟେ ଗୋଟେ ଜାଗାରେ ବହୁତ, ଗୋଟେ ଗୋଟେ ଜାଗାରେ କମ୍ ହେଉଥିଲା, କାହିଁକିନା ସବୁ ସବୁ ଜାଗାରୁ ତୋଳି ହେଉନି ନା। ସେଠି ଆକ୍ଚୁଆଲି ଗଛ ଲାଗିଛି 60,000ଟା। ଅର୍ଡ଼ର ଯେତେବେଳେ ଯାଉଛି, ସେତେବେଳେ ସବୁ ଜାଗାରୁ ତୋଳି ହେଉନି। 10 କିଲୋ 12 କିଲୋ ହେଲେ ଗୋଟେ ଦୁଇଟା ଲାଇନ୍ରୁ ହେଇଯାଉଛି ଆରାମସେ। ସେଥିପାଇଁ ଯେଉଁଗୁଡ଼ାକ ରହୁଛି ବାକି, ମାନେ ବଳକା ରହୁଛି, ସେଗୁଡ଼ାକ ବଡ଼ ହେଇକି ପାଚି ଯାଉଛି ଗଛରେ, ବହୁତ ପାଚି ଯାଉଛି, ପୁରା ସଢ଼ି ଯାଉଛି। ଏଇଠି ଆମେ ପୁରା ଷ୍ଟ୍ରବେରୀ ଖାଇ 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 ଏନ୍ଜୟ କରୁଥିଲୁ। ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଏଇ ବ୍ଲଗ୍ରେ ମୋର ତିନି ଜଣ ଯାକ ଯା ଅଛନ୍ତି। ନେକ୍ସଟ ଦେଖନ୍ତୁ କ'ଣ କହୁଛି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ସାହସ ତାଙ୍କର ଦେଖନ୍ତୁ। ଅନେଇଲ ସିପୁନ, ଏଠି ଅନେଇଲ, ଓଳିକି ଅନେଇଲ, ଓଳିକି ଅନେଇଲ, ଓଳିକି ଅନାଅ ସିପୁନ।
ଏଠି ମୋ ପୁତୁରା ପିଜୁଳି ଗଛ ଉପରେ ସିଧା ଚଢ଼ି ଯାଇଥିଲେ। ମୁଁ ତାଙ୍କୁ ଆମେ ଆସିଛୁ ନା ଦୁଇ ଜଣ, ସେଥିପାଇଁ ସେ ପିଜୁଳି ଆଣିବା ପାଇଁ ଉପରକୁ ଚଢ଼ି ଯାଇଥିଲେ ସିଧା।
ଆରେ ପୁଅ, ଆଣ ଗୋଟେ ପିଜୁଳିଟେ। ଦିଅ ଗୋଟେ, ଦିଅ ଦିଅ।
ଏଇ ଗଛରେ ପିଜୁଳି ବହୁତ ମିଠା ହୁଏ, ଭଲ ଲାଗେ ଖାଇବା ପାଇଁ।
କୋଉଟା କହିଲ?
ମୁଁ ତାଙ୍କୁ କହିଥିଲି ତ, ସେ ସିଧା ଉପରେ ଚଢ଼ିକି ପିଜୁଳି କଲେକ୍ଟ କରିବାରେ ବ୍ୟସ୍ତ।
ଦେଖନ୍ତୁ, ଚଢ଼ିଗଲେ ଉପରେ। ଏବେ ଚାଲନ୍ତୁ। ଆରେ ପୁଅ, ଏପଟେ କୋଉ ପଟେ ବୁଲିଗଲ? ଆଜି ମୋର ଶାଶୁ ଘରେ ହେଉଛି ଫିଫ୍ଥ ଡେ।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଯା ମାନଙ୍କୁ। ମୋ ହାତ ଧର, ମୋ ହାତ ଧର। ଏଇ ମୋ ସାଙ୍ଗରେ ଆଜି ମୋ ଝିଅ ବି ଅଛି। ଆଜି ମୋ ସାଙ୍ଗରେ ମୋ ଯା ମାନେ ଅଛନ୍ତି, ହେଲା। ମୋ ଯା ମାନଙ୍କୁ ଆଜି ଦେଖେଇବି। ଆଜି ଆମେ ସମସ୍ତେ ମିଶିକି ଏଠିକି ବୁଲିବାକୁ ପଳେଇ ଆସିଛୁ। ଆକ୍ଚୁଆଲି ଆମର ଏଇ ଜାଗାଟା ମାସ, ଆକ୍ଚୁଆଲି ଏଇ ଜାଗାଟା ଆମର କ'ଣ କହିଲେ, ଏଇ ଜାଗାଟା ଆମର ମାନେ ଘରଠୁ, ମୋ ହାତ ଧରେ, ହାତ ଧରେ, ହାତ ଧରେ, ଘରଠୁ ଆମର ବହୁତ ଏପଟେ ଘରଠୁ ଆକ୍ଚୁଆଲି ବହୁତ ପାଖ, ମାନେ ବାରିପଟେ ବାରିପଟେ ଆସିଲେ। ଆଉ ଆଜି ଯେହେତୁ ଭାଇନା ବି ନାହାନ୍ତି, ସେଥିପାଇଁ ମୁଁ ମୁଣ୍ଡରେ ଓଢ଼ଣା ଦେଇନି। ଭାଇନା ଆଜି ଡ୍ୟୁଟିରେ ପଳେଇଛନ୍ତି। ଯେହେତୁ ଆମ ଘରଠୁ ଏଇଟା ପାଖ, ସେଥିପାଇଁ ଆଜି ତିନି ଜଣ ଯାକ ବୁଲିବାକୁ ପଳେଇ ଆସିଛୁ। ମୁଁ ଆଜି ଆପଣମାନଙ୍କୁ ତିନି ଜଣ ଆପଣମାନଙ୍କୁ ମୁଁ ମୋ ସହିତ ମୋର ଆଉ ଦୁଇ ଯାଙ୍କୁ ଦେଖେଇବି। ଆଉ ଜଣେ ନାହାନ୍ତି, ଆଉ ଜଣେ ଫୁଲବାଣୀରେ ଅଛନ୍ତି। ମୁଁ ଆଉ ଦୁଇ ଜଣଙ୍କୁ ଦେଖେଇବି, ଦେଖାଉଛି। ସେମାନେ ଦୁଇ ଜଣ ସେଇଠି ଅଛନ୍ତି, ମୋ ସାଙ୍ଗରେ ରୁହନ୍ତୁ, ତାଙ୍କୁ ଦେଖିପାରିବେ। ଆସ ମାମା, ଆସ। ତ ମୁଁ ମୋର ସବୁଠୁ ବଡ଼ ଯାଙ୍କୁ ହେଲା। ଅନ୍ଧାର ପଡୁଛି, ଲାଇଟ୍ ପଡୁଛି। ଏପଟକୁ ଏପଟକୁ ବୁଲ। ଏଇଠି ଦେଖନ୍ତୁ, ହସୁନା, ତାଙ୍କୁ ଲାଜ ଲାଗୁଛି। ଆଉ ଜଣେ ଏଠି ଅଛନ୍ତି, ପୁରା ଓଢ଼ଣା ଦେଇ ଦେଇଛନ୍ତି। ମୁଁ ତାଙ୍କୁ କ୍ୟାମେରା କାଳେ ପକେଇଦେବି ବୋଲି ଡରିକି ଓଢ଼ଣା ଦେଇ ଦେଇଛନ୍ତି।
ହଁ ପରା।
ସେଇଠି ଦେଖନ୍ତୁ।
ଲାଜ ଲାଗୁଛି ତ, ସେଥିପାଇଁ ଓଢ଼ଣା ଦେଇଦେଇଛି।
ଦେଖିଲେ ତ, ଲାଜ ଲାଗୁଛି ତାଙ୍କୁ କ୍ୟାମେରା ଆଗକୁ ଆସିବା ପାଇଁ। ମୁଁ ଜବରଦସ୍ତି ଆଣିଥିଲି ଭିଡ଼ିକି। ଏବେ ଆମେ ଯାଉଛୁ, ବୁଲୁଛୁ। ସେମାନେ ଦୁଇ ଜଣ ଏଠି ଆସୁଛନ୍ତି। ଖରା ସେ ସହିପାରୁନାହାନ୍ତି ତ ଗୋଟେ ମୁଣ୍ଡରେ ପକେଇଛନ୍ତି। ଆଉ ସେଇଠି ଦେଖନ୍ତୁ, ମୋ ପୁତୁରା ଚଢ଼ିଛନ୍ତି ବରକୋଳି ଗଛରେ। ଆପଣଙ୍କୁ ଦେଖାଯାଉଥିବ କି ନାହିଁ କେଜାଣି। ଦେଖାଯା, ଦେଖିଦେଇଛି। ଷ୍ଟ୍ରବେରୀ ଖାଇଲ ନା? ଏଇଟା ବି ପାଇପ୍ ସିଷ୍ଟମ୍ ହେଇକି ପାଣି ପଡୁଛି। ଦେଖନ୍ତୁ ଗଛ ଏଇଟା କେମିତି ଆମର ଦିଆହେଉଛି ପାଣି। ଏଇ ଯେଉଁ ବ୍ଲାକ୍ ପାଇପ୍ଟା ଦେଖୁଛନ୍ତି ନା, ସେ ବ୍ଲାକ୍ ପାଇପ୍ରେ ଗୋଟେ ଗୋଟେ ହୋଲ୍ ହେଇଯାଇଛି, ସେଠି ଗଛର ମୂଳକୁ ଯାଇକି ପାଣି ଦେଇ ଦେଉଛନ୍ତି। ଏଇଟା ଘାସ ଗଛ, ଏଇଟା ଘାସ ଉଠିଛି। ଏବେ ଆମେ ଯାଉଛୁ ଗୋଟେ ପୋଖରୀ। Stay tuned. ଯିବା ପୋଖରୀ। ଯାଉଛ? କୁଆଡ଼େ ଯାଉଛ? ପୋଖରୀ। ପୋଖରୀ ଗାଧେଇବ ନା କ'ଣ? ଖାଲି ପୋଖରୀ। କୋଉଠି ଯାଇ ଗଛ ଉପରେ ସେ ବସିଛି। ଦେଖନ୍ତୁ ପଳା। ଏବେ ଆମେ ସେଠୁ ଫେରିଗଲୁ। ଏବେ ଦେଖନ୍ତୁ, ସନ୍ଧ୍ୟାବେଳ ପୁରା ହେଇଗଲାଣି। ସନ୍ଧ୍ୟାବେଳ ମାନେ କେତେଟା? ସନ୍ଧ୍ୟାବେଳ ମାନେ ଏବେ ହେଇଗଲାଣି 5ଟା, 5ଟା 15 ନା 20 ହେଇଗଲାଣି। ଏବେ ଆମେ ଘରକୁ ଫେରି ଯାଉଛୁ। ଆଗରେ ସେମାନେ ସେଠି ଯାଉଛନ୍ତି ଦେଖନ୍ତୁ। ଆଉ ଏଇଠି ମୁଁ ଯାଉଛି। ହଉ, ମୁଁ ଯାଇକି ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ।
ଏଠି ଦେଖନ୍ତୁ, ଆମେ ଫେରିଲା ବେଳକୁ ବାଟରେ ଜଣେ ଟ୍ରାଇବ୍ ସ୍ତ୍ରୀ ଲୋକଙ୍କୁ ଦେଖିଥିଲୁ। ତାଙ୍କୁ ଦେଖିକି ମୁଁ ଟିକେ ସୁଟ୍ କରିଦେଇଥିଲି। ସେଦିନ ଘରକୁ ଆସିକି ଟାୟାର୍ଡ଼ ହେଇକି ମୁଁ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ସେଇ ଭିତରେ ମଝିରେ ଗୋଟେ ଗୋଟେ ଫଟୋ ଉଠାଇ ଦେଇଥିଲି, ସେଗୁଡ଼ା ଆପଣମାନଙ୍କୁ ସବୁ ଦେଇଦେଇଛି ଏଠି, ଆପଣମାନେ ଟିକେ ଦେଖିନେବେ। ସେଦିନ ଘରେ ଟାୟାର୍ଡ଼ ହେଇକି ଆଉ କିଛି କରିନଥିଲୁ, ଜଷ୍ଟ ଖାଲି ରୋଷେଇ କରିକି ଖାଇ ପିଇକି ଶୋଇପଡ଼ିଥିଲୁ। ଆଉ ଛୋଟିଆ ଛୋଟିଆ କ୍ଲିପ୍ ସବୁ ନେଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ରହୁଛି, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍।